ସୌମ୍ୟାଶ୍ରୀ ମୃତ୍ୟୁ ମାମଲାରେ ନ୍ୟାୟ ଦାବି କରି ଓଡ଼ିଶା ବନ୍ଦ କରିଥିଲା କଂଗ୍ରେସ। କଂଗ୍ରେସର 8ଟି ସମଭାବାପନ୍ନ ଦଳ ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ କରାଯାଇଥିଲା। ଏହାର ପ୍ରଭାବ ସକାଳୁ ସକାଳୁ ଅନୁଭୂତ ହୋଇଥିଲା। ମାଷ୍ଟର କ୍ୟାଣ୍ଟିନରେ ପିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ନେତା କର୍ମୀ ବନ୍ଦ କରିଥିଲେ। ରାଜଧାନୀରେ କଂଗ୍ରେସର ବାଇକ୍ ରାଲିରେ ସାମିଲ ହୋଇଥିଲେ ଭକ୍ତ। ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ଜାତୀୟ ରାଜପଥ ଅବରୋଧ କରିଥିଲେ ଆନ୍ଦୋଳନକାରୀ। ପିକେଟିଂ କରି ଦୋକାନ ବଜାର ବନ୍ଦ କରିଥିଲେ କଂଗ୍ରେସ କର୍ମୀ। ବିଭିନ୍ନ ଛକରେ ଟ୍ରକ୍ ଓ ବସ୍ ଅଟକାଇଥିଲେ। ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ଥିଲା। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ଆନ୍ଦୋଳନକାରୀ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା। ବିଧାନସଭାରୁ ନେଇ ଲୋକସଭା ଭବନ ସବୁଠି ପୁଲିସ ଛାଉଣି ହୋଇଥିଲା। ବରମୁଣ୍ଡା ବସଷ୍ଟାଣ୍ଡ ଲାଗିଥିଲା ଖାଁ ଖାଁ। ବନ୍ଦ ଲାଗି ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଟ୍ୱିନ୍ ସିଟିରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ବେଳେ ପୁଲିସ ସହ କଂଗ୍ରେସ କର୍ମୀଙ୍କ ଧସ୍ତାଧସ୍ତି ହୋଇଥିଲା। ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା ପୁଲିସ। ପିସି ସଭାପତି କହିଛନ୍ତି, ଲୋକଙ୍କ ସ୍ୱତଃ ସମର୍ଥନ ରହିଲା। ଏହା ନ୍ୟାୟର ଲଢ଼େଇ। ନ୍ୟାୟ ନ ମିଳିବା ଯାଏ ଆନ୍ଦୋଳନ ଚାଲିବ।
ବହୁତ ବଡ଼ ବିପ୍ଳବରେ ପରିଣତ ହେବାକୁ ଯାଉଛି। ସରକାର ଅହଙ୍କାରରେ ସେ ଉବୁଟୁବୁ ହେଇକି ରହିବେ, ଏମଏଲଏ ଏମପିକୁ ବାହାର କରିବେ ନାହିଁ, ଏସପି, କଲେକ୍ଟର ଏବଂ ଆଇଆଇସିକୁ ସସ୍ପେଣ୍ଡ କରିବେ ନାହିଁ, ଦଣ୍ଡ ଦେବେ ନାହିଁ, ତାହେଲେ ଏ ବନ୍ଦ ବ୍ୟାପକ ରୂପ ନେବ। ସମଗ୍ର ରାଜ୍ୟ ଜନସାଧାରଣ ଯୋଉ ସମର୍ଥନ ଜଣାଇଛନ୍ତି, ସେମାନେ ସାଧାରଣ ଲୋକମାନେ ମଧ୍ୟ ସଡ଼କରେ ଆସିବା ପାଇଁ ବାଧ୍ୟ ହେବେ।
ଦେଖନ୍ତୁ, ଫକୀରମୋହନ ବିଶ୍ୱବିଦ୍ୟାଳୟରେ ସେ ଝିଅଟି ଯେଭଳି ଭାବରେ ଦୀର୍ଘ 6 ମାସ ଧରିକିରି ବିଭିନ୍ନ ପ୍ରକାର ତାକୁ ଯୋଉ ନିର୍ଯାତନା ଦିଆଯାଉଥିଲା, ସେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣେଇଥିଲା, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଥିଲା, ଶିକ୍ଷାମନ୍ତ୍ରୀଙ୍କୁ ଜଣେଇଥିଲା, ସାଂସଦଙ୍କୁ ଜଣେଇଥିଲା, ବିଧାୟକଙ୍କୁ ଜଣେଇଥିଲା, ଏସପିକୁ ଜଣେଇଥିଲା, କଲେକ୍ଟରକୁ ଜଣେଇଥିଲା। ସେ ଆଉ କୋଉଠିକି ଯାଇଥାନ୍ତା? ଆମର ଏ ପ୍ରଶ୍ନ। ତମେ ମିଳିମିଶିକିରି ଗୋଟେ ଝିଅକୁ ମାରି ଦେଇଛ। ସେଇଥିପାଇଁ କଂଗ୍ରେସ, CPI, CPIM, CPIM Liberation, Forward Bloc, National Congress Party Sharad ଏବଂ ଆରଜେଡି, ଏସପି, ବିଭିନ୍ନ ଗଣତାନ୍ତ୍ରିକ ଅନୁଷ୍ଠାନ ଏବଂ କେନ୍ଦ୍ରୀୟ ଶ୍ରମିକ ସଂଗଠନର ବହୁତ ଜାଗାରେ ସମର୍ଥନ ଦିଆଯାଇଛି। ବିଜେପିକୁ ଛାଡ଼ିକି ସମସ୍ତେ ସପୋର୍ଟ ଦେଇଛନ୍ତି। ଆମେ ଦାବି କରୁଛୁ, ଇମିଡିଏଟଲି ସୂର୍ଯ୍ୟବଂଶୀ ଇସ୍ତଫା ଦିଅନ୍ତୁ ଆଉ ଗିରଫ କରାଯାଉ ତାଙ୍କୁ। ସେ ଏଇଟା ଗୋଟେ ଇନଷ୍ଟିଟ୍ୟୁସନାଲ ମର୍ଡର, ସେ ସେଥିପାଇଁ ଦାୟୀ, ତାଙ୍କୁ ଗିରଫ କରାଯାଉ।
ଆଜି ଯେଉଁ ଡାକରା ଦିଆଯାଇଛି, ବାଲେଶ୍ୱରର ଝିଅ, ଏଫ୍ଏମ୍ କଲେଜର ଝିଅ ଛାତ୍ରୀ ଯେପରି ଦୀର୍ଘ 8 ମାସ ଧରିକିରି ଲଢ଼େଇ କଲେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ, କିନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସାଂସଦ, ଏମ୍ଏଲ୍ଏ ସେ ଅଞ୍ଚଳର କୌଣସି କଥା ବୁଝିଲେ ନାହିଁ, ଯାହାଦ୍ୱାରା କି ଛାତ୍ରୀ ନିଜକୁ ଅସହାୟ ମଣି ଆତ୍ମହତ୍ୟା କଲେ। ଏବଂ ତାଙ୍କ ବାପାଙ୍କ ସହିତ ଆମର ପ୍ରିୟ ନେତା, କ୍ରାନ୍ତିକାରୀ ନେତା ଯାଇଥିଲେ, ଭକ୍ତଚରଣ ଦାସ, ତାଙ୍କ ସହିତ ଆଲୋଚନା କରୁଥିଲେ। ସେ ସମୟରେ ରାହୁଲ ଗାନ୍ଧୀଙ୍କ ଟେଲିଫୋନ୍ ଆସିଲା, ତାଙ୍କ ବାପାଙ୍କ ସହିତ ଆଲୋଚନା କଲେ ଏବଂ ତାଙ୍କୁ ସାନ୍ତ୍ୱନା ଦେଲେ ଏବଂ ସେ କହିଲେ, ଦରକାର ପଡ଼ିଲେ ମୁଁ ଆପଣମାନଙ୍କ ସାଙ୍ଗରେ ଅଛି, ଏ ଲଢ଼େଇ ଜାରି ରହିବ, ଆପଣମାନେ ଏକତ୍ରିତ ହୁଅନ୍ତୁ। ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ଏକତ୍ରିତ, 8ଟି ଦଳ ଏକତ୍ରିତ ହୋଇକରି ଆଜି ଯେଉଁ ସମର୍ଥନ ଦେଇଛନ୍ତି, ଭକ୍ତଚରଣ ଦାସଙ୍କ ଡାକରାକୁ ସମର୍ଥନ ଦେଇଛନ୍ତି, ଇଏ ଏକ ଅତି ସୁନ୍ଦର କଥା। ଆମେ ସମସ୍ତଙ୍କୁ, ସବୁ ଦଳର ନେତାଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଓଡ଼ିଶାବାସୀ, ସମଗ୍ର ଓଡ଼ିଆ, ଆମେ ସମସ୍ତେ ଏକଜୁଟ ହେଇଛୁ। ଇଏ ଓଡ଼ିଶା ଡାକରା, ଓଡ଼ିଶା ବନ୍ଦ ଡାକରାକୁ ସମସ୍ତେ ସମର୍ଥନ ଦେଇଛନ୍ତି। ଏଇଟା ଗୋଟେ ଝଲଝଲ ଦେଖାଯାଉଛି। ପ୍ରତ୍ୟେକ ଓଡ଼ିଶାବାସୀ ଆଜି ବହୁତ ଦୁଃଖିତ ଅଛନ୍ତି। ସୌମ୍ୟଶ୍ରୀର ନ୍ୟାୟର ଲଢେଇରେ ସମସ୍ତେ ସାମିଲ ହେଇଯାଇଛନ୍ତି। ଇଏ ସରକାର ବିଫଳ ହେଇଛି ସୌମ୍ୟଶ୍ରୀକୁ ବଞ୍ଚେଇବା ପାଇଁ, ନିଜ ଦଳ ଲୋକକୁ ବଞ୍ଚେଇବା ପାଇଁ। ଇଏ ସରକାର, ଆମେ ଦାବି କରିଛୁ, ମୁଖ୍ୟମନ୍ତ୍ରୀ ଆପଣ ଇସ୍ତଫା ଦିଅନ୍ତୁ। ଆପଣଙ୍କ ସିଷ୍ଟମ ପୁରା ଫେଲ ମାରିଛି, ଆପଣଙ୍କ ପୁଲିସ, ଆପଣଙ୍କ ଇଣ୍ଟେଲିଜେନ୍ସ ଫେଲ ମାରିଛି। ଇଏ ଝିଅ ଆଉ ସମସ୍ତ ନାରୀର ନ୍ୟାୟ ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ, ଲଢେଇ ଜାରି କରୁଛୁ। ସୌମ୍ୟଶ୍ରୀ ଝିଅ ଗୋଟେ ଚିଙ୍ଗାରି ଲଗେଇକି, ଗୋଟେ ଚେତାବନୀ ଦେଇକି ଇଏ ଆନ୍ଦୋଳନ ଆରମ୍ଭ କରିଛି। ଆନ୍ଦୋଳନକୁ ଆମେ ଆଗକୁ ନେଇକି ଯିବୁ।
ପେଟ୍ରୋଲ ପମ୍ପ, ବିଭିନ୍ନ ବ୍ୟାଙ୍କ, ଘରୋଇ ସ୍କୁଲ, ସରକାରୀ କଲେଜ, ବ୍ୟବସାୟିକ ପ୍ରତିଷ୍ଠାନ ସବୁଠି ତାଲା ଝୁଲିଥିଲା। ବନ୍ଦ ଲାଗି ପେଟ୍ରୋଲ ପମ୍ପ ବନ୍ଦ ଥିଲା। ବନ୍ଦର ପ୍ରଭାବ ବଲାଙ୍ଗୀରରୁ ବରଗଡ଼, ପାରାଦୀପରୁ ପାଟଣାଗଡ଼, ଭବାନୀପାଟଣାରୁ ଭଦ୍ରକ, ସାଲେପୁର ସୁବର୍ଣ୍ଣପୁର, ସୁନ୍ଦରଗଡ଼ରୁ ନୂଆପଡ଼ା, ବାଲେଶ୍ୱରରୁ ନବରଙ୍ଗପୁର, ବ୍ରହ୍ମପୁର ସବୁଠି ବନ୍ଦର ପ୍ରଭାବ ଅନୁଭୂତ ହୋଇଥିଲା। ଓଡ଼ିଶା ବନ୍ଦ ବେଳେ ବସ୍ ଚଳାଚଳ କରୁଥିଲା ବେଳେ ଛେଣ୍ଡିପଦାରେ ଉତ୍ତେଜନା ଦେଖାଦେଇଥିଲା। ବନ୍ଦ ବେଳେ ଜଗତସିଂହପୁରରେ କଂଗ୍ରେସ କର୍ମୀ ଓ ବାଇକ୍ ଆରୋହୀ ପରସ୍ପରକୁ ହେଲମେଟରେ ପିଟାପିଟି ହୋଇଥିଲେ। ଭଣ୍ଡାରୀପୋଖରୀରେ ବନ୍ଦ ବେଳେ ବଙ୍ଗୀୟ ପର୍ଯ୍ୟଟକଙ୍କ ସହ କଂଗ୍ରେସ କର୍ମୀଙ୍କ ଗଣ୍ଡଗୋଳ ହୋଇଥିଲା। ପୁରୀରେ ଟ୍ରେନ୍ ଅଟକାଇବାକୁ ଚେଷ୍ଟା କରିଥିଲେ କଂଗ୍ରେସ କର୍ମୀ। ବନ୍ଦ ପାଳନକୁ ବିଭିନ୍ନ ଅନୁଷ୍ଠାନ, ଓକିଲ ସଂଘ, ବ୍ୟବସାୟୀ ସଂଘ ସମର୍ଥନ କରିଥିଲା। ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଥିଲା।
ଓଡ଼ିଶାରେ ନାରୀ ନିର୍ଯାତନା, ନାରୀ ଦୁଷ୍କର୍ମ, ନାରୀଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଆଜି ଦେଖିବେ, ବାଲେଶ୍ୱରର ଯୋଉ ଭଉଣୀ ଜଣକ, ଆମର ଝିଅ ଜଣକ, ଆପଣଙ୍କ ସୌମ୍ୟାଶ୍ରୀ ବିଶି, ଆଜି ଏ ସରକାରରେ ଆପଣଙ୍କ ଅଧ୍ୟାପକଙ୍କ ଦ୍ୱାରା, ତାଙ୍କ ପ୍ରିନ୍ସିପାଲଙ୍କ ଦ୍ୱାରା ନିର୍ଯାତିତ ହେଲା ପରେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଉଚ୍ଚଶିକ୍ଷା ମନ୍ତ୍ରୀ, ବାଲେଶ୍ୱର ସାଂସଦ, ବିଧାୟକ ସମସ୍ତଙ୍କୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯେତେବେଳେ ସିଏ ତାର ଅଭିଯୋଗ ଜଣେଇଲା, ଏ ସରକାର ଯେତେବେଳେ କିଛି ନ ଶୁଣିଲେ, ସେ ବାଧ୍ୟ ହୋଇ ଆତ୍ମାହୁତି ଦେବା ପାଇଁ ଆତ୍ମାହୁତି ଦେଇଦେଲା। ତେଣୁ ଏ ସରକାର ମହିଳାମାନଙ୍କ ପ୍ରତି ସମ୍ବେଦନଶୀଳ ନୁହନ୍ତି।
ବାଲେଶ୍ୱର ଏଫ୍ଏମ୍ କଲେଜରେ ଯେଉଁ ଦୁର୍ଘଟଣା ଘଟିଲା ଜଣେ ମହିଳାଙ୍କ ସାଥିରେ, ଜଣେ ଶିକ୍ଷା ନେଉଥିବା ଜଣେ ଷ୍ଟୁଡେଣ୍ଟଙ୍କ ସାଥିରେ, ତାରି ସେଇ ଷ୍ଟୁଡେଣ୍ଟମାନଙ୍କ ଷ୍ଟୁଡେଣ୍ଟ ପାଇଁ ଆଜିର ଧର୍ମଘଟ। ସେଇ ଯେଉଁ ଷ୍ଟୁଡେଣ୍ଟ ଜଣକ ସୌମ୍ୟଶ୍ରୀ ଭଉଣୀ, ତାଙ୍କର ଯେଉଁ ଆତ୍ମାହୁତି କରିଛନ୍ତି, ସେ ଆତ୍ମାହୁତିର ସଠିକ୍ ତଦନ୍ତ ପାଇଁ, ନ୍ୟାୟିକ ତଦନ୍ତ ପାଇଁ ଆଜିର ହେଉଛି ଧର୍ମଘଟ।
ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ମାମଲାରେ ନ୍ୟାୟ ଦାବି ନେଇ ଓଡ଼ିଶା ବନ୍ଦ ଡାକରା ଦେଇଥିବା କଂଗ୍ରେସ ଓ ସମଭାବାପନ୍ନ ଦଳ ଏହି ଆନ୍ଦୋଳନ ସଫଳ ହେଲା ବୋଲି ଦାବି କରିଛି। ସରକାର ନ ଚେତିଲେ ଆଗକୁ ପରିସ୍ଥିତି ଭୟାବହ ହେବ ବୋଲି ଚେତାଇ ଦେଇଛନ୍ତି ବିରୋଧୀ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।